ଆମରି ନାଟକ କଥା ଟିମ୍ ଆସିଛି ଆଜି, କହିବ ସଭିଙ୍କ କଥା। ଲାରେ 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 ଲା। ଗାଁରୁ ସହର ଯାଏ ଯେତିକି ସମସ୍ୟା, ଯେତିକି ସମସ୍ୟା ଭାଇ, ଯେତିକି ସମସ୍ୟା ଦୂର ହେବ, ଅସୁବିଧା ମିଳିଯିବ ପନ୍ଥା, ମିଳିଯିବ ପନ୍ଥା ଭାଇ, ମିଳିଯିବ ପନ୍ଥା। ମନ ଦେଇ ଶୁଣ ଏବେ ଆମରି ବାରତା, ଆସିବ ନୂଆ ସକାଳ, ରଖିଥା ଭରସା, ଏ କଥା ମନେ ରଖିଥା। ଆସ ସଚେତନ ହବା, ପଲିଥିନକୁ ଦୂରେଇ ଦବା, ଏସବୁ ମନେ ରଖିବା, ସ୍ୱଚ୍ଛ ଭାରତ ଗଢ଼ିବା। ଆମେ ସ୍ୱଚ୍ଛ ଭାରତ ଗଢ଼ିବା, ଆମେ ସ୍ୱଚ୍ଛ ଭାରତ ଗଢ଼ିବା, ହଁ ହଁ, ସ୍ୱଚ୍ଛ ଭାରତ ଗଢ଼ିବା।
Yes, darling.
ତମେ କୋଉଠି?
ମୁଁ ଏଇଠି, ତମେ ଯୋଉଠି ମୁଁ ସେଇଠି।
आजकल तेरे मेरे प्यार के चर्चे हर ज़बान पर, सबको मालूम है और सबको खबर हो गई। आजकल तेरे मेरे प्यार के चर्चे हर ज़बान पर, अच्छा सबको मालूम है और सबको खबर हो गई।
ହେଇଠି।
ଓହ।
ଶୁଣୁଛ?
ହୁଁ।
ଆମର ବାହାଘର କେତେ ଦିନ ହେଲାଣି କହିଲ ଦେଖିଆ? ତମେ ତ ଖାଲି ଘରେ ରହୁଛ।
ହଁ, ଏତେ ସୁନ୍ଦର ସ୍ତ୍ରୀଟା ଯେତେବେଳେ ପାଇଛି, ମନ କ'ଣ କୋଉଠି ଲାଗୁଛି? ଯୋଉଠି ଦେଖିଲେ ଖାଲି ତମରି ଚେହେରା, ଯୋଉଠି ଦେଖିଲେ ଖାଲି ତମରି ମୁହଁ। ସତରେ ସୁମି, ତମେ ବହୁତ ସୁନ୍ଦର।
ସତରେ?
ହଁ, ସତରେ।
ସତରେ ମୁଁ ବହୁତ ସୁନ୍ଦର?
ଠିକ୍ ସେଇ ଚାନ୍ଦର ଚାନ୍ଦିନୀ ପରି ତମେ ସୁନ୍ଦର।
ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିନୀ ପରି I love you, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
ହେଇଠି ଥାଉ ସେତିକି। ଅନେଇଲ, ବଜାରକୁ ଯିବନି କି?
ହଁ ବାବା, ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ପରିବା ନେଇ ଆସିଲି।
ହଉ, କ'ଣ ଭୁଲିଗଲ?
Yes, no polythene, no thermocol.
No plastic, No pollution.
Okay ବାବା।
ଓସୋ।
ଆଚ୍ଛା ସୁମି, ମୋ ଜାଣିବାରେ ସାଧାରଣତଃ ପୁଅ ଘର ଝିଅ ଘରଙ୍କ ଉପରେ ଡିମାଣ୍ଡ କରନ୍ତି, ହେଲେ ତମର ଏକା ଜିଦ୍, ଆମ ବାହାଘରରେ ପ୍ଲାଷ୍ଟିକ, ପଲିଥିନ୍, ଥର୍ମୋକୋଲ କିଛି ବି ବ୍ୟବହାର ହେବନି।
ହଁ।
ଆଉ ଜାଣିଛ ସୁମି, ସେଇଥିପାଇଁ ମୋତେ ଖର୍ଚ୍ଚର ଦୁଇ ଗୁଣା ଉଠେଇବାକୁ ପଡ଼ିବ।
ହୁଁ। ଆରେ ବାବା, ସେଥିରେ ଅସୁବିଧା କ'ଣ ହେଲା ଯେ? ଆମେ ବାହାଘରରେ ଲୋକମାନଙ୍କୁ ଖୁସିରେ ଖାଇବାକୁ ଦଉଛେ, ତା ବୋଲି କ'ଣ ଖୁସିରେ ଲୋକମାନଙ୍କୁ ବିଷ ଦେବା? ଆମେ ଯେଉଁ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର କରୁଛେ, ସେଥିରେ ବିଷାକ୍ତ ଭରି ରହିଛି, ଯାହା ଦ୍ୱାରା ଆମ ଦେହ ସାରା ବିଷ ଭରିଯିବ। ସେଥିପାଇଁ ମନା କଲି। ତା ଛଡ଼ା ସେଗୁଡ଼ାକ ଏଣେ ତେଣେ ପକାଇବା ଦ୍ୱାରା ମାଟି ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ସେଇଥିପାଇଁ ପରା ମନା କଲି। କ'ଣ ମୁଁ ଜାଣିପାରୁନ କିଛି?
ହଁ ବାବା, ହଁ, ସବୁ ଜାଣେ। ସେଇଥିପାଇଁ ପରା ବାପାଙ୍କର ଏକା ଜିଦ୍, ବରଂ ଏ ପଇସା ଦୁଇ ଗୁଣ ଖର୍ଚ୍ଚ ହଉ, ଠିକ୍ ତମ ପରି ଝିଅଟିଏ ବୋହୂ ହେଇ ଆସୁ। ଆରେ ଖାଲିଟାରେ କ'ଣ ଆମ ନାଁରେ ଚର୍ଚ୍ଚା?
ସତରେ?
आजकल तेरे मेरे प्यार के चर्चे हर ज़बान पर, सबको मालूम है और सबको खबर हो गई। आजकल तेरे मेरे प्यार के चर्चे हर ज़बान पर, अच्छा सबको मालूम है और सबको खबर हो गई।
ମୋ ବୋପା 14 ପୁରୁଷରେ କେହି ଭୂଇଁରେ ହାତ ମାରିପାରୁନଥିବେ, ମୁଁ ବି ମାରିପାରିବିନି। ଏ ପେପର ବାଲାଟାକୁ ସକାଳୁ କହୁଛି ମୋ ଦୁଆର ମୁହଁରେ ପେପର ଥୋଇକି ଯିବୁ, କୁଆଡ଼େ ଫିଙ୍ଗି ଦେଇକି ଚାଲିଗଲା, ମୁଁ ପାଉନି। ଚମ୍ପାବତୀ କୁଆଡ଼େ ଗଲ? ପେପରଟା କୁଆଡ଼େ ଗଲା କେଜାଣି? ଏଇ ଲୋକ ଗଛ ମୂଳେ ପଡ଼ିଛି। ସକାଳୁ ସକାଳୁ ପେପର ନ ପଡ଼ିଲେ କ'ଣ ଭାତ ହଜମ ହଉଛି? ଦେଖେ ଦେଖେ କ'ଣ ବାହାରିଛି ପେପରରେ।
ଲେମ୍ବୁ ଗୋଟା 10। ଗ୍ରାହକ କହିଲେଣି ଖାଇବା ଥାଳିରେ ଲେମ୍ବୁ ନଥିଲେ ଘରେ ମାଇକିନା ନଥିବା ସହିତ ସମାନ। ଏ ଭଗବାନ, କେମିତିଆ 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 କଥା ବାହାରୁଛି। ପିମ୍ପୁଡ଼ି ମାନେ ଆସି ରାଜରାସ୍ତାରେ ଆନ୍ଦୋଳନ। ଆରେ ଶଳା, ପିମ୍ପୁଡ଼ି ରାଜରାସ୍ତାରେ ବୁଲିବେନି ଆଉ କଣ ତମ ଘର ଭିତରେ ବୁଲିବେ? ସେ ବା ପିମ୍ପୁଡ଼ି ଜନ୍ମ ବାହାରିଛନ୍ତି ରାସ୍ତା କଡ଼ରେ ବୁଲିବା ପାଇଁ। ଆଉ କଣ ବାହାରିଛି? ଅକ୍ଟୋବର 2 ତାରିଖ ଦିନ ଭାରତ ସରକାର ପଲିଥିନ୍ ବ୍ୟାନ୍ କଲେ। ନୋ, ଏଟା ଚଳିବନି, ହବନି, ନଟ ଟଲ। ମତେ ନ ପଚାରିକି ତମେ ପଲିଥିନ୍ ବ୍ୟାନ୍ କରିଦବ? ଏମିତି କାରଣ ତମର? ଅୟୋ, ମୁଁ ଗୋଟେ ତିନି ତିନି ଥର ସରପଞ୍ଚରେ ଠିଆ ହେଇକି ବାଇଚାନ୍ସ ଫେଲ୍ ହେଇଗଲି, ବ୍ରଜ ବିହାରୀ ମହାପାତ୍ର। ତମେ ମତେ ଜଣେଇବନି? ଆମେ ଏଇଟା ଆନ୍ଦୋଳନ କରିବୁ, ପଲିଥିନ୍ ପ୍ରଚଳନ ଆମ ଦେଶରେ ରହିବ। କାହିଁକି ନା ପଲିଥିନ୍ ଗୋବର ଗୋଟେଇବାଠୁ ଆରମ୍ଭ କରି ଗୁହ କାଢିବା ପର୍ଯ୍ୟନ୍ତ ସବୁଥିରେ ଆମେ ପଲିଥିନ୍ ବ୍ୟବହାର କରୁଛୁ। ତମେ ଆମର ବନ୍ଦ କରିଦବ? ନା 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 ନା, ହବନି, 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 ନା, ଚଳିବନି, ନା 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 ନା, ହବନି ତ। ଆଉ ଏମିତି କେମିତି ଗୋଟେ କରିଦେବ? ମୁଁ ଜାଣିପାରୁନି, ମୁଁ ବୁଝିପାରୁନି, ଏ ସରକାରଙ୍କୁ ଏ ବୁଦ୍ଧି ଦେଲା କିଏ? ପଲିଥିନଟାକୁ ତମେ ବ୍ୟାନ୍ କରିଦେଲ, ମୁଁ ଜାଣିପାରୁନି। ଆଲୋ ଚମ୍ପାବତୀ, କୁଆଡ଼େ ଗଲ?
କଣ ହେଇଛି ବା? ଆଁ, କାହିଁକି ଦରଡ଼ି ଛାଡୁଛ? ଆଁ?
ତମେ ଜାଣିପାରୁନା କି କାହିଁକି ରଡ଼ି ଛାଡୁଛି?
କାହିଁକି?
ସକାଳୁ ସକାଳୁ ଯୋଉ ଗୋବର ଗୁଡାକ ନେଇକି ପଲିଥିନରେ ପୁରେଇକି ରାସ୍ତା ମଝି ଫୋପାଡ଼ି ଦଉଥିଲ, ସେଇ ପଲିଥିନ ବ୍ୟାନ ହେଇଯାଇଛି, ସେଇଥିପାଇଁ ମୋ ଦିହରେ ନିଆଁ ଲାଗିଯାଉଛି।
ଭଲ ହେଇଛି।
ଆଁ, ଭଲ ହେଇଛି?
ଭଲ।
ହଇଓ, ତମ ଛୁଆ ବେଳେ ହଗିସି ଥିଲା, ତମ ମା ମୁଁ ଦେଖିଛି ପଲିଥିନ ଗୋଟାଏ ତମକୁ ପିନ୍ଧେଇ ଯାଉଥିଲା, ସେଇ ହଗିସିର କାମ ଦଉଥିଲା, ତାକୁ ନେଇ ବାହାରେ ପଦାରେ ଫିଙ୍ଗି ଦଉଥିଲ। ଆଜି ପଲିଥିନ କେମିତି କହୁଛ?
ଥାଉ ଥାଉ, ମତେ ରାଜରାସ୍ତାରେ ଲୋକ ହସା କରିବା ଦରକାର ନାହିଁ।
ହଁ,
ଥାଉ। ଏଠି ଶୁଣ, ବଜାର ଯାଅ, ପରିବା ଆଣିବ।
କଣ? କଣ? କାଲି ବା କେଜିଏ ବାଇଗଣ ଆଣିଥିଲି, କଞ୍ଚା ଖାଇଦେଲୁ କି ତାକୁ?
ମୁଁ କଣ ଅସୁର ହେଇଛି, କଞ୍ଚା ଖାଇଯିବି?
ଏ ଭଗବାନ, କେମିତିଆ
କାଲି ମୋର ଦି ଭଉଣୀ ଆଉ ମୋର ସାନ ଭାଇଟେ ଆସିବ, ଆଉ ସେଇଥିଲାଗି କହୁଛି ନା।
କଣ ହେଲା? ଶାଳୀ ଆସିବ? ସେ କଥା ମତେ ଆଗରୁ କହିଲନି। ଶାଳୀ କଥା କହିଲେ ପରିବା କଣ, ମୁଁ ଟୋଟାଲ ମାର୍କେଟ ଉଠେଇ ଆଣିବି।
ଶାଳୀ ପ୍ରେମ ପୁରା ଉଛୁଳି ପଡୁଛି।
ମୋ ଭିତରେ ଶାଳୀ ପ୍ରେମ ଏତେ ଅଛି, ଖାଲି ଜେସିବି ଲଗେଇକି ତାଡ଼ିବା କଥା।
ହଉ, ତମ ଶାଳୀ ପ୍ରେମ ସେତିକି ଥାଉ, ମୁଁ ଯାଉଛି ଲିଷ୍ଟ ଆଣିବି, ବଜାର ଯିବ, ପରିବା ଆଣିବ।
ହଁ। ହଁ ହଁ, ଶାଳୀ କହିବ ନାଲି ଲୁଗାଟା ପିନ୍ଧିକି ଆଇବ।
ହଁ।
କିମିତିଆ ମାଇକିନା କଣ ପାଇଲା କେଜାଣି, ସକାଳୁ ସକାଳୁ ମୋ ଉପରେ ଗେରେ ଗେରେ ହଉଛି, ଛିଙ୍କା ମିଙ୍କା ହଉଛି। ମୁଁ ଯିବି ତା ନିଜ ପତ୍ନୀ ନାହିଁ, ମାଗିକି ଆଣିଛି ମତେ। ହେ ଭଗବାନ।
ସରିଲା ମୋର ପ୍ରଶଂସା କରିବା ସରିଲା?
ହଁ। ହଁ।
ଏଇ ବ୍ୟାଗ ନିଅ, ବଜାର ଯିବ, ପରିବା ଆଣିବ।
ଆଉ ଲିଷ୍ଟ କିଏ ତମ ବାପା ଦବ?
କାଇଁ, ଜାଣିନ କି ଘରେ କଣ କଣ ଦରକାର ହୁଏ? ମୁଁ କଣ ସବୁବେଳେ ମନେ ପକଉଥିବି?
ହଁ ହଉ, ଯଦି କହୁଛ ସେମିତି ଆଣୁଛି ହେରି, ପଛରେ ମତେ ଗେରେ ଗେରେ ହବନି।
ନା, ଯ।
ଏଇ ଯୋଉ ପଳେଇ ଆଇଲା ମୋର ସଉତୁଣ। ଶଳା କୁଣ୍ଡା ଚୋକଡ଼ ସବୁ ଦଉଛି, କ୍ଷୀର ଦେଲା ବେଳକୁ ଆ ଚିର ଶୁଖି ଯାଉଛି।